ନମସ୍କାର, ନିତା ସିଲେଇ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମେ ନ୍ୟୁ ଡିଜାଇନର ଗୋଟେ କୁର୍ତ୍ତି କଟିଂ କର୍ମା। ମୋର୍ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନର କୁର୍ତ୍ତି, ବ୍ଲାଉଜ ଡିଜାଇନ ମାନେ ବି ଆପଣମାନେ ଦେଖିପାରିବେ। ଆଜି ସେମିତି ଏତେ ସୁନ୍ଦର ଡିଜାଇନଟେ ଆଣିଛେ ଯେ ଆପଣମାନେ ଥରେ ଦେଖିଲେ ଆର୍ ଥରେ ଆର୍ ଦେଖବା ଲାଗି ଇଚ୍ଛା ଲାଗ୍ବା। ଦେଖୁନ୍, ମୁଇଁ କେନ୍ତା କିନା କାଟୁଛେ। ଆପଣକେ ଯେନ୍ତା ଡିଜାଇନ ଦରକାର, ଆଗ ଖାତା କଲମରେ ଡ୍ର କରିନେବେ। ଦେଖୁନ୍, ମୁଇଁ ଆଜି ଏମିତି ଡିଜାଇନ କରମି, ଡ୍ର କରିଦେଇଛେ। ଏଇଟା ଅସ୍ତର 2 ମିଟର ଆନିଛେ। ଏଇଟା ତାର ମେନ୍ ଫେବ୍ରିକ୍, ଏଇଟା କୁର୍ତ୍ତି। ଯେନ୍ଟା ଫିଟିଂ ହଉଥିବା, ଆପଣକେ ଭଲ୍ କିନା ଫିଟିଂ ହଉଥିବା, ସେ କୁର୍ତ୍ତି ନେବେ। ଆଗ ଅସ୍ତରକେ କାଟିଦେମା। ଯେନ୍ ଆଡ଼େ ଆମର ଉଷାର ହେଇଛେ, ସିଆଡ଼େ ଆମେ ତାକେ ଟୁ ଫୋଲ୍ଡ କରିଦେମା। କପଡ଼ାକେ ଟୁ ଫୋଲ୍ଡରେ ରଖିଦେବେ। ଇଆଡ଼େ ଦେଖୁନ୍, ବନ୍ଦ ହେଇଛେ। ଆପଣ ଯେନ୍ ଆଡ଼େ ବସିଥିବେ, ସିଆଡ଼େ ବନ୍ଦ ହେଇଛେ, ଇଆଡ଼େ ଖୋଲା ହେଇଛେ। ଇଟାକେ ଆମେ ଏମିତି ଫୋଲ୍ଡ କରିଦେମା। କପଡ଼ା ଇଆଡ଼େ ସିଆଡ଼େ ନେଇ ହେବା ବୋଲିକିନା ପିନ୍ ମାନେ ଲଗେଇଦେମା। କପଡ଼ାକେ ବିଛେଇ ଦେମା, ଡ୍ରେସ୍କେ କୁର୍ତ୍ତିକେ ଉପରେ ରଖିଦେମା ଆରୁ ଯେନ୍ ଜାଗାରେ ହେଇଛି ଆମେ ତାକେ ଚିହ୍ନା ଦେଇତେଲ ନେମା। ଇନେ ଆମର କଟିଂ ରହିସି, ତ ଇନେ ବି ଗୋଟେ ଚିହ୍ନା ଦେଇଦେମା। ଇଟା ଆମର ଆର୍ମ ହୋଲ୍, ଆର୍ମ ହୋଲ୍ରେ ବି ଗୋଟେ ଚିହ୍ନା ଦେଇଦେଲା। ଇଟା ଏମିତିକିନା ସବୁ ଚିହ୍ନା ଦେଇଦେଲା। ନେକ୍ ଆଡ଼େ କାଣା କର୍ମା, ଯେତେ ଆପଣଙ୍କର ନେକ୍ ଥିବା ରଖବାର୍ ଲାଗି ଚାହୁଁଛନ୍, ହେତ୍କିରେ ବି ଚିହ୍ନା ଦେଇଦେବେ। ମେନ୍ ଫେବ୍ରିକ୍ରୁ ଅସ୍ତର ଲେନ୍ଥ ଟିକେ ଛୋଟରେ ରଖବେ। ଇ କପଡ଼ାଟା ହଉଛି ଆମର ଏମିତିକିନା ଫୋଲ୍ଡ ହେବା, ହେଥିଲାଗି ଟିକେ ଏକ୍ସଟ୍ରା 1 ଇଞ୍ଚ ନେଲା। ଇ ଜାଗା ମନକେ ଆମେ 2 2 ଇଞ୍ଚ ଏକ୍ସଟ୍ରା ନେମା ଆମର ଲୁଜ୍ ଟାଇଟ୍ କରବା ଲାଗି। ଦେଖୁନ୍, ଇ କପଡ଼ାକେ ଏବେ ଆମେ ସାଇଡ୍ କରିଦେମା। ଇନୁ ଆମେ ତଲକେ ଗାର ଗୁଟେ ଘିଚିଦେମା। ଚେଷ୍ଟ ମେଜରକେ ବି ଆମେ ଗାର ଗୁଟେ ଘିଚିଦେମା ସିଧା ସିଧା। ଇନେ ବି ଆମେ 2 ଇଞ୍ଚ ଏକ୍ସଟ୍ରା ନେମା। ଏବେ ଇତାର କଟିଂ କରିଦେମା। ଯେନେ ଚିହ୍ନା ମାନେ ଦେଲା କାଟିଦେମା। ଏଇଟା ଆମର ବ୍ୟାକ୍ ପାର୍ଟ। ଇନୁ ଆମେ 1 ଇଞ୍ଚ ନେଇଯିମା, ସର୍କଲ କରିକିନା ଚିହ୍ନା ଦେଇଦେମା। ଏଇଟା ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଆର୍ ଯେନ୍ ବଚିଥିଲା କପଡ଼ାକେ ଆମେ ଆନମା, ଇଟାକେ ବି ଟୁ ଫୋଲ୍ଡ କରିକିନା ରଖିଦେମା। ଇଆଡ଼େ ଆମର ବନ୍ଦ ଭାଗ ରହିଲା, ଇଟା ଆମର ଖୋଲା ରହିଲା। ଇ ଯେନ୍ ଆମେ କାଟିଥିଲା, ଇଟାକେ ତାର ଉପରେ ରଖିଦେମା। ଇତାର ଉପରେ ରଖିକିନା ଆମେ ଚିହ୍ନା ଦେଇଦେମା। ଇଟାକେ ଏବେ ଆମେ ଫୋଲ୍ଡ କରିକି ରଖିଦେମା। ଫ୍ରଣ୍ଟ ନେକ୍ର ଯେତେ ଲେନ୍ଥ ଦରକାର, ଆଗ ସେନେ ଚିହ୍ନା କରିଦେମା। କେନ୍ତା କିନା ଚିହ୍ନା କରବେ? ଇ ସୋଲଡର ପାଖରେ ଟେପ୍କେ ରଖିଦେବେ, ହାଫ୍ ଇଞ୍ଚ ଉପରକେ ନେଇକିନା ଟେପ୍କେ ଏମିତିକିନା ରଖିଦେବେ। ଦେଖୁନ୍, ଇ ଜାଗାରେ 4.5 ଆସୁଛି, ତ ଆମେ 4 ଇଞ୍ଚରେ ଚିହ୍ନା ଦେମା। ସିଲାଲା ପରେ ସେ 4.5 ଇଞ୍ଚ ହେଇଯିବା। ଇନୁନୁ ଆମେ ସିଧା ଗାର ଘିଚି ଆନମା, ବକ୍ସ ଟାଇପ୍ର କରିଦେମା। ତାପରେ ଆମେ ତାକେ ସର୍କଲ ବନାମା। ଇନୁ ଟେପ୍ ରଖମା ଆରୁ 6 ଇଞ୍ଚରେ ଗୋଟେ ଚିହ୍ନା ଦେମା। ଇନୁ ଆମେ ଡିଜାଇନ ବନାବା ଲାଗି ଇନୁ ଇ ତକ୍ ଗୋଟେ ସିଧା ଗାର ଘିଚିଦେମା। ତାପରେ ପାହାଡ଼ ପାହାଡ଼ ଭଳିଆ ଏମିତି କରିଦେମା। ଏଇଟା ଆମର ନ୍ୟୁ ଡିଜାଇନ ଗୋଟେ ହେଇଯିବା। ସବୁ ସମାନ ହେବା ଲାଗି ଆମେ ଗୋଟେ ଗୋଟେ ଚିହ୍ନା ଦେଇଦେମା। 1 1 ଇଞ୍ଚରେ ଗୋଟେ ଚିହ୍ନା ଦେଇଦେମା। ଇଆଡ଼ୁ ଆମେ 2 2 ଇଞ୍ଚରେ ଚିହ୍ନାଟେ ଦେମା। ଇନୁନୁ ଏନ୍ତି କର୍ମା, ଇନୁନୁ ଏନ୍ତି କର୍ମା, ଇନୁ ଏମିତି କରିକିନା ଏଇଟା ହାଫ୍ ହାଫ୍ ସର୍କଲ ବନାମା। ଏବେ ଏଟାକେ ଆମେ କାଟିଦେମା। ଆମେ ଯେନ୍ ଚିହ୍ନା ମାନେ ଦେଇଥିଲା, ଏଟାକେ କାଟିଦେମା। ବ୍ୟାକ୍ ପାର୍ଟରୁ ଫ୍ରଣ୍ଟ ପାର୍ଟ ଆର୍ମ ହୋଲ୍ ଟିକେ ହାଫ୍ ଇଞ୍ଚ ଡାଉନ୍ କରିକିନା ନେବେ। ଯେନ୍ ଆମେ ଇ ଡିଜାଇନ କରିଥିଲା, ଏଟାକେ ବି ଆମେ କାଟିଦେମା। ଇ କପଡ଼ାକେ ଆମେ ସିଧା ସିଧା କାଟିଦେମା। ଇନେ ଟେପ୍ ରଖିକରି ଆମେ 2 ଇଞ୍ଚରେ ଗୋଟେ ଚିହ୍ନା ଦେମା। ଇ ସାଇଡ୍ରେ ଟେପ୍ ରଖିକରି 3 ଇଞ୍ଚରେ ଗୋଟେ ଚିହ୍ନା ଦେମା। ଇ ଚିହ୍ନାକେ ଆମେ ଟିକେ ସର୍କଲ କରିକିନା ଡ୍ର କରିଦେମା। ମୁଇଁ ଏଟାକେ ଖୋଲିକିନା ଦେଖେଇ ଦଉଛେଁ, ଆପଣମାନେ ଏବେ ବଢ଼ିଆ କିନା ବୁଝିପାରବେ। ଦେଖୁନ୍, ଇତାର କଟିଂ ହେଇଗଲା। ଇଟା ଫ୍ରଣ୍ଟ ପାର୍ଟ, ଇଟା ଆମର ବ୍ୟାକ୍ ପାର୍ଟ। ମେନ୍ ଫେବ୍ରିକ୍ ଅଛି ଆମର 3 ମିଟର। କୁର୍ତ୍ତୀର ଟୋଟାଲ ଲେନ୍ଥ ଅଛି 43। କେନ୍ତା କିନା ମେଜର କରିବେ ଦେଖୁନ୍। ସୋଲଡର ଇଟା ଆମର, ସୋଲଡରରେ ଟେପ୍ ରଖିଦେବେ ତଲ ତକ୍, ଏମିତିକିନା ଟେପ୍ ଧରବେ। ଦେଖୁନ୍, 43.5 ଆସୁଛେ। ଆଉ ବ୍ୟାକ୍ ପାର୍ଟର କଟିଂ କର୍ମା। କପଡ଼ାକେ ଟୁ ଫୋଲ୍ଡ କରିକିନା ରଖିଦେବେ, ତାର ଉପରେ ଅସ୍ତରକେ ରଖିବେ। କୁର୍ତ୍ତୀର ଟୋଟାଲ ଲେନ୍ଥ ଥିଲା 43.5, ତ ଆମେ ତାକେ 1.5 ଇଞ୍ଚ ଏକ୍ସଟ୍ରା ନେମା। ତଳ ଲାଲେ ଫୋଲ୍ଡ ହେବା 1 ଇଞ୍ଚ ଆରୁ ଇଆଡ଼େ ଷ୍ଟିଚିଂ ହେବା ହାଫ୍ ଇଞ୍ଚ। କପଡ଼ା ଯଦି ସମାନ ନାଇଁ ଥିବା, ସମାନ କରିକିନା ଆଗ କାଟିଦେବେ। ଇତାର ଟୋଟାଲ ଲେନ୍ଥ ହଉଛି 45 ଇଞ୍ଚ। 45 ଦେଖୁନ୍, 45ରେ ଆମେ ରଖିଦେମା। ଅସ୍ତରକେ ଉପରେ ରଖିଦେବେ ଆରୁ ଚିହ୍ନା ମାନେ ଦେଇଦେମା। ଚିହ୍ନା ଦେଇ ସାରିଲା ପରେ କାଟିଦେମା। ଇଟା ବ୍ୟାକ୍ ପାର୍ଟର କଟିଂ ହେଇଗଲା, ଇଟାକେ ଆମେ ଫୋଲ୍ଡ କରିକି ରଖିଦେମା। ବ୍ୟାକ୍ ପାର୍ଟରୁ ଫ୍ରଣ୍ଟ ପାର୍ଟରେ ଆମେ ଆର୍ 1 ଇଞ୍ଚ ଲେନ୍ଥରେ ଏକ୍ସଟ୍ରା ନେମା। କାଏଁଥିର୍ ଲାଗି ନା ଆମେ ଯେନ୍ ଇ ଡିଜାଇନ କରିଛୁଁ, ସେନେ ଆମର୍ ଷ୍ଟିଚ୍ ହେବା। ବ୍ୟାକ୍ ପାର୍ଟର ଲେନ୍ଥ ଥିଲା 45, ତ ଆମେ ଇନେ 46 ଇଞ୍ଚରେ ଚିହ୍ନା ଦେମା। ଅସ୍ତରକେ ତାର ଉପରେ ରଖିକରି ଆଗ ମାର୍କିଂ କରିଦେମା, ତାପରେ କାଟିଦେମା। ଇଟାକେ ଆମେ କାଟିଦେମା। ଇ ଜାଗାରେ ଆମେ ନେଇ କାଟିଥାଉଁ, ଏଇଟା ଷ୍ଟିଚ୍ କଲା ବେଲେ ତାକେ ଡାଇରେକ୍ଟ ଷ୍ଟିଚ୍ କର୍ମା। ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା, ଏବେ ହ୍ୟାଣ୍ଡର କଟିଂ କର୍ମା। ହାତର କଟିଂ କରବା ଲାଗି କପଡ଼ାକେ ଫୋର୍ ଫୋଲ୍ଡ କରିଦେମା। ହାତର ଲମ୍ବା ଯେତ୍କି ଥିବା, ତାନୁ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେମା। ଇନେ ହାଫ୍ ଇଞ୍ଚ ଷ୍ଟିଚିଂ ହେବା, ହାତ ଆଡ଼େ ଆମର 1 ଇଞ୍ଚ ଫୋଲ୍ଡ ହେବା। କେନ୍ତା କିନା ମେଜର କରବେ? ଇ ଯେନ୍ ଷ୍ଟିଚିଂ ଦେଖୁଛନ୍, ଇନେ ଟେପ୍କେ ରଖିଦେବେ ଆର୍ ଇ ହାତର ଲାଷ୍ଟ ତକ୍ ନେଇଯିବେ। 18.5 ଇଞ୍ଚ ହଉଛେ, ତ ଆମେ 1.5 ଇଞ୍ଚ ଚେଷ୍ଟା କଲେ 20 ଇଞ୍ଚ ହେବା। ଇ କପଡ଼ା ଯଦି ସିଧା ନାଇଁ ଥିବା, ଆଗ ସିଧା କରି କରି କାଟିଦେବେ। 20 ଇଞ୍ଚରେ ଚିହ୍ନା ଦେମା। ଇତାର ମହୁରି ଦେଖୁନ୍, ଇନେ ଟେପ୍ ରଖବେ ଆର୍ ନାପିଦେବେ।
5 ଇଞ୍ଚ ଅଛେ, ତ ଆମେ 7 ଇଞ୍ଚରେ ଚିହ୍ନା ଦେମା। 2 ଇଞ୍ଚ ଆମର ଲୁଜ୍ ଟାଇଟ୍ କରବା ଲାଗି। ଇନୁ ଆମେ ଡାଉନ୍ କର୍ମା 3 ଇଞ୍ଚ। ଇ ଯେନ୍ ଜଏଣ୍ଟ ଦେଖୁଛନ୍ ଖାକ୍ ପାଖେ, ହେନେ ଟେପ୍ ରଖବେ, ଏମିତି କରି ନାପି ଦେବେ। 8 ଇଞ୍ଚ ହଉଛେ, ତ ଇ ଜାଗାରୁ ଆମେ 8 ଇଞ୍ଚରେ ଚିହ୍ନା ଦେମା। 2 ଇଞ୍ଚ ଆମର ଲୁଜ୍ ଟାଇଟ୍ କରବା ଲାଗି ଚିହ୍ନା ଦେମା। ଇ ଚିହ୍ନାକେ ଇ ଚିହ୍ନାକେ ଜଏଣ୍ଟ କରିଦେମା। ଏବେ ଆମେ ହାତର ସେପ୍ ଦେଇଦେମା, ଏମିତି କରି କରି ଏମିତି କରି। ଏବେ ତାକେ ଆମେ କାଟିଦେମା। ଆର୍ ଥରେ କହିଦଉଛେ, ଇଟା ହଉଛେ ହାତର କଟିଂ, ଇଟା ହଉଛେ ହାତର ଲମ୍ବା, ଇଟା ମୋହରି, ଇଟା ହଉଛେ ଆମର ଆର୍ମ ହୋଲ। 2 ଇଞ୍ଚ ଆମେ ଏକ୍ସଟ୍ରା ନେଲା ଟାଇଟ୍ ଲୁଜ୍ କରବା ଲାଗି। ଇତାର ମଝିରେ ଗୋଟେ ଚିହ୍ନା ଦେଇଦେବେ, କଇଁଚିରେ ଟିକେ କଟ୍ ଲଗେଇଦେବେ ଏମିତି। ହାତକେ ସିଧା କରିଦେମା। ସିଧା କଲା ପରେ ଇଟା ଆମର ବ୍ୟାକ୍ ପାର୍ଟ ହେବା, ଇଟା ଆମର ଫ୍ରଣ୍ଟ ପାର୍ଟ ହେବା। ତ ଫ୍ରଣ୍ଟ ପାର୍ଟରେ ଆମେ ହାଫ୍ ଇଞ୍ଚ ଟିକେ ଡାଉନ୍ କର୍ମା। ବ୍ଲାଉଜ କଟିଂରେ ବି ହାତ ଯେନ୍ତା ହାଫ୍ ଇଞ୍ଚ ଡାଉନ୍ ହେସି, କୁର୍ତ୍ତୀରେ ବି ହାଫ୍ ଇଞ୍ଚ ଡାଉନ୍ ହେସି। ଯେନ୍ ମାନେ ମୋର୍ ବ୍ଲାଉଜ କଟିଂର ଭିଡ଼ିଓ ନେଇ ଦେଖି, ସେମାନେ ଯାଇକିନା ଦେଖିନ। ଏମିତିକିନା ସେପ୍ ଦେଇଦେବେ, କାଟିଦେବେ। ଏଟା ହାତ ହେଇଗଲା କଟିଂ। ସବୁ ପାର୍ଟ ମାନେ ମୁଇଁ ଆର୍ ଥରେ ଦେଖେଇ ଦଉଛେଁ। ଏଇଟା ହଉଛେ ବ୍ୟାକ୍ ପାର୍ଟ, ଇଟା ଆମର ଫ୍ରଣ୍ଟ ପାର୍ଟ ହେବା। ଦେଖିଲେ ତ କେନ୍ତା କିନା କଟିଂ ହେଲା। ନେକ୍ସଟ ଭିଡ଼ିଓରେ କୁର୍ତ୍ତୀର ଷ୍ଟିଚିଂ ଭିଡ଼ିଓ ବି ଆସବା। ଆପଣମାନକେ ଯଦି ମୋର୍ ଶିଖାବାଟା ଭଲ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ରହିଲି, ନମସ୍କାର।